ଉପବାଚସ୍ପତି ମହୋଦୟ, ଏତେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବାର ମାନସିକତା ମୋର ନାହିଁ। କେବଳ ଦୁଇ ତିନୋଟି ପଏଣ୍ଟ ଉପରେ ମୁଁ ଟିକେ କହିବି ଏବଂ ବିଶେଷ କରି ପେଡି ପ୍ରୋକ୍ୟୁରମେଣ୍ଟ ଉପରେ। ବେଶୀ କହିଲେ ସରକାର କହିବେ କହୁଛି, କହନ୍ତି ନା କି हम बोलेगा तो बोलोगे कि बोलता है, इसलिए हम ज़्यादा नहीं बोलता है, कम बोलता है। ଓଡ଼ିଆରେ ଗୋଟେ କଥା ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତେଣୁ ଯୋଗାଣ ବିଭାଗ ବିଷୟରେ କି ବକ୍ତୃତା ମୁଁ ଦେବି ସାର୍? ଯୋଗାଣ ବିଭାଗର ଯେଉଁ ପଏଣ୍ଟଟାକୁ ଆପଣ ଧରିବେ, ସେଠି ଗୋଟେ ଖୋଳ ଆପଣ ଦେଖିବେ। ତେଣୁ ସେ ସବୁ ବିଷୟରେ ପ୍ରାଞ୍ଜଳ ଭାବରେ ଆଲୋଚନା ମାନ୍ୟବର ସଭ୍ୟମାନେ କରୁଛନ୍ତି, ମୋର କରିବାର ଆବଶ୍ୟକତା ନାହିଁ। ଆମର ଯିଏ ଡିବେଟ୍ ଇନିସିଏଟ୍ କଲେ, ମୁଁ ଅବଶ୍ୟ ସେତେବେଳେ ଗୃହରେ ନଥିଲି, ମୋତେ ଆସିବାରେ ବିଳମ୍ବ ହେଲା। ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାଞ୍ଜଳ ଭାବରେ ଟଚ୍ କରିଛନ୍ତି। ଆମର କ୍ୟାପ୍ଟେନ୍ ମିଶ୍ର ତାଙ୍କର ବକ୍ତୃତା ମୁଁ ଶୁଣୁଥିଲି, ଅନେକ ଠୋସ୍ କଥା କହିଛନ୍ତି। ମାନ୍ୟବର ସରକାରୀ ଦଳର ସଭ୍ୟମାନେ ବି ବହୁତ କଥା କହିଛନ୍ତି। କିନ୍ତୁ ଏ ଆଲୋଚନା ସମୟରେ ଯାହା ମୁଁ ଲକ୍ଷ୍ୟ କରୁଛି ଯେ ବିଷୟ ଉପରେ କମ୍ ଏବଂ ଯେଉଁଟା ପ୍ରକୃତରେ ବିଷୟ ନୁହେଁ ତା ଉପରେ ବେଶୀ ଆମେ ବାକ୍ ବିତଣ୍ଡା କରୁଛୁ ଏବଂ ଅଧିକ ସମୟ ଆମେ ସେଥିରେ ଦେଉଛୁ। ଆଜି ଯେଉଁଟା ସବୁଠାରୁ ବଡ଼ ଜ୍ୱଳନ୍ତ ସମସ୍ୟା ସେ ହେଉଛି ଚାଷୀ ସମସ୍ୟା ଏବଂ ଏ ବିଭାଗ ସେ ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଯଦି କହିବୁ ଯେ ଚାଷୀର ଧାନ ବିକ୍ରି ହେଉନାହିଁ ଠିକ୍ ଭାବରେ, ଆପଣ କହିବେ ଆପଣ ରାଜନୀତି କରୁଛନ୍ତି। ଆମେ ଯଦି କହିବୁ ରାସ୍ତାକୁ ଓହ୍ଲେଇବୁ, ବିଧାନସଭାରେ କହିବୁ, ଆପଣ କହିବେ ଆପଣ ରାଜନୀତିକ ଦୃଷ୍ଟିକୋଣରୁ କହୁଛନ୍ତି। ଆମେ ଯଦି ବାହାରେ ଆନ୍ଦୋଳନ କରିବୁ ଚାଷୀ ପାଇଁ, ଆପଣ କହିବେ ଆପଣ ରାଜନୀତିକ ଦୃଷ୍ଟିରୁ କରୁଛନ୍ତି। ଠିକ୍ ଅଛି, ଆମେ ରାଜନୈତିକ ଦଳ, ଆପଣ ବି ଜଣେ ଗୋଟେ ରାଜନୈତିକ ଦଳ, ଆମେ ସମସ୍ତେ ରାଜନୀତି କରୁଛୁ। ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଉଠେ, ସ୍ୱାଭାବିକ ଭାବରେ ବିରୋଧୀ ଦଳ ସରକାରର ଦୁର୍ବଳତାକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତି, ସେ ଆମେ କରୁଛୁ। କିନ୍ତୁ ଏ ଦେଶର, ଏ ରାଜ୍ୟର ଚାଷୀ କ'ଣ ରାଜନୀତି କରୁଛି? ଆମେ ରାଜନୀତି କରୁଛୁ, ଠିକ୍ କଥା। ଆମେ ଚାଷୀର ସମସ୍ୟାକୁ ନେଇକି ରାଜନୀତି କରୁଛୁ, ଠିକ୍ କଥା। ଆପଣ ଅଭିଯୋଗ କରୁଛନ୍ତି, କରିବୁ ବି ରାଜନୀତି। ଆମେ ରାଜନୀତି ଆମର କରିବାର ଧର୍ମ। ଯେତେବେଳେ ସରକାର କୌଣସି ବିଷୟରେ ବିଫଳ ହୁଅନ୍ତି, ସେ ବିଫଳତାକୁ ଆୟୁଧ କରିବାର ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ସେଟା ଆମେ କରୁ। ଆମେ ଯେତେବେଳେ ସରକାରରେ ଥିଲେ ଆପଣ କରୁଥିଲେ, ଆପଣ ଯେତେବେଳେ ସରକାର ଅଛନ୍ତି ଆମ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏ ଦେଶର ଚାଷୀମାନେ କ'ଣ ରାଜନୀତି କରୁଛନ୍ତି? ତାଙ୍କୁ ଭୋଟ ଲଢ଼ିବାର ଅଛି, ତାଙ୍କୁ ସରକାର କରିବାର ଅଛି, ତାଙ୍କୁ ଦଳ ଗଠନ କରିବାର ଅଛି। ତ କାହିଁକି ଏ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାହିଁକି ଏ ବର୍ଷ ଚାଷୀମାନେ ଆନ୍ଦୋଳିତ ହେଉଛନ୍ତି? କାହିଁକି ରାଜରାସ୍ତାରେ ଚାଷୀ ଲମ୍ବା ଲମ୍ବା ଧାଡ଼ି ଧରିକରି ଦିନ ରାତି ଠିଆ ହେଉଛନ୍ତି ଖରା ବର୍ଷାରେ? କାହିଁକି ଚାଷୀ ସାର ଦୋକାନ ଆଗରେ ଯେତେବେଳେ ଖରିଫ ଚାଷ ଆରମ୍ଭ ହେଲା, ଆପଣ ସାର ଯୋଗାଇ ଦେଇପାରିଲେ ନାହିଁ? କାହିଁକି ଚାଷୀମାନେ ଦିନ ଦିନ ରାତି ରାତି ଥଣ୍ଡାରେ ବର୍ଷାରେ ଛୁଆ ପିଲା ଧରି, ଏପରି ଚାଷୀ ଘରର ମହିଳାମାନେ ମଧ୍ୟ ସାର ଦୋକାନ ଆଗରେ ଲାଇନ୍ ଧରିକି ଛିଡ଼ା ହେଲେ, ଆମେ ଦେଖିଛୁ। ସେ କ'ଣ ରାଜନୀତି କରିବା ପାଇଁ ଛିଡ଼ା ହେଇଥିଲେ? ଏବଂ ଆଜି ଯେତେବେଳେ ଆପଣ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କଲେ, ମାନ୍ୟବର ମନ୍ତ୍ରୀ ମହାଶୟ, ଆପଣ ଗୋଟେ ନୂଆ ପ୍ରଣାଳୀ ଆରମ୍ଭ କଲେ ରେଜିଷ୍ଟ୍ରେସନ ପାଇଁ। ଆଗରୁ ସରଳ ଭାବରେ ଯେତେବେଳେ ଆମ ସରକାର ଥିଲା, ସରଳ ଭାବରେ ରେଜିଷ୍ଟ୍ରେସନ ହେଉଥିଲା। ବହୁ ଚାଷୀ ତାଙ୍କର ଚାଷ ଧାନ ନା ତାଙ୍କ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ କରୁଥିଲେ ଏବଂ କୌଣସି ଅସୁବିଧା ହେଉନଥିଲା। କାହିଁକି, କେଉଁ ପ୍ରଣାଳୀ ଆପଣ ଏଥର ଗ୍ରହଣ କଲେ, ଜଟିଳ ପ୍ରଣାଳୀ, ଯେ ଲକ୍ଷ ଲକ୍ଷ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ? ଆପଣ ଗୋଟେ ବଂଶାବଳୀର ନୂଆ ନିୟମ ଆରମ୍ଭ କଲେ ଏବଂ ସେଇଟା ଅଦ୍ଭୁତ ନିୟମ ଆରମ୍ଭ କଲେ, ଯେଉଁଟାକି ପ୍ରାକ୍ଟିକାଲି ବସ୍ତୁତ କାର୍ଯ୍ୟକାରୀ କରିବାର ସମ୍ଭବ ନୁହେଁ। ଆପଣ ଯେଉଁ ଚାଷୀ ଚାଷ କରୁଛି ଏବଂ ସେ ଚାଷୀ ସେ ଜମିର ଯେତେ ଜଣ ଭାଇ ମାଲିକ ଅଛନ୍ତି, କିଏ ବମ୍ବେରେ ଅଛି ଚାକିରି କରୁଛି, କିଏ ଦିଲ୍ଲୀରେ ଅଛି ବ୍ୟବସାୟ କରୁଛି, କିଏ ବାହାରେ ଅଛି, ଆପଣ ସମସ୍ତଙ୍କ ଦସ୍ତଖତ ଦରକାର। ଏବଂ କୌଣସି ଚାଷୀ ପକ୍ଷରେ ସମ୍ଭବ ନୁହେଁ ଯେ ତାର ପରିବାର, ଯେଉଁମାନେ ଅବିଭାଜିତ ପରିବାର, ଯେଉଁମାନେ ସେ ଜମିର ହକଦାର ଆଇନଗତ ଭାବରେ, ସେ ସମସ୍ତଙ୍କର ସମ୍ପତ୍ତି ଆଣିକରି ଆପଣଙ୍କୁ ଦେବ, ତାପରେ ଯାଇକରି ଚାଷୀର ରେଜିଷ୍ଟ୍ରେସନ ହେବ। ଏବଂ ଲକ୍ଷ ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ଚାଷୀ ଆନ୍ଦୋଳିତ ହେଲେ। ଶେଷ ପର୍ଯ୍ୟାୟରେ ଆପଣ ତାର ନିୟମ ପରିବର୍ତ୍ତନ କଲେ ଏବଂ ଯେତିକି ଚାଷୀ ରେଜିଷ୍ଟ୍ରେସନ କଲେ, ଆପଣ କହିଲେ ପରବର୍ତ୍ତୀ କାଳରେ ସର୍ଭେ କରି ସେଥିରେ ଆହୁରି 1.5 ଲକ୍ଷରୁ ଅଧିକ ଚାଷୀଙ୍କ ନାଁକୁ କାଟିଦେଲେ ଆପଣ। ଯେଉଁ ଚାଷୀ ଏତେ କଷ୍ଟରେ ଆପଣଙ୍କର ଏ ଜଟିଳ ପ୍ରଣାଳୀ ସତ୍ତ୍ୱେ ନିଜ ନାଁ ରେଜିଷ୍ଟ୍ରେସନ କଲେ ଧାନ ବିକିବା ପାଇଁ, ପରବର୍ତ୍ତୀ କାଳରେ ଆପଣ ବହୁ ଭୁଲ ତ୍ରୁଟି ବାହାର କଲେ ଏବଂ 1.5 ଲକ୍ଷରୁ ଅଧିକ ଚାଷୀଙ୍କର ନାଁକୁ ଆପଣ ରେଜିଷ୍ଟ୍ରେସନ ତାଲିକାରୁ କାଟିଦେଲେ। ସତ କି ମିଛ? ଯଦି ମିଛ କୁହନ୍ତୁ, ମୁଁ ବସିଯିବି। ଏବଂ ଯେଉଁ ଚାଷୀର ନାଁ ଆପଣ କାଟିଦେଲେ, ସେ ଚାଷୀର ଆପଣଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଆଜି ମଧ୍ୟ ସେଥିରୁ ଅନେକ ଚାଷୀର ନାଁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ଏବଂ ଯେଉଁ ଚାଷୀର ନାଁ ରେଜିଷ୍ଟ୍ରେସନ ହେଇନାହିଁ, ସେ ଚାଷୀକୁ ଆପଣ ଟୋକନ ଦେବେ ନାହିଁ ନିୟମ ଅନୁସାରେ। ଏବଂ ଯେଉଁ ଚାଷୀକୁ ଆପଣ ଟୋକନ ଦେବେ ନାହିଁ, ସେ ଚାଷୀ ମଣ୍ଡିରେ ତାର ଧାନ ବିକ୍ରି କରିପାରିବ ନାହିଁ। ତ ଆଜି ମଧ୍ୟ ଲକ୍ଷ ଲକ୍ଷ ଚାଷୀ ତାଙ୍କ ନାଁ ରେଜିଷ୍ଟ୍ରେସନ ହେଲାନି, ନମ୍ବର ଏକ। ଦୁଇ ନମ୍ବର, ଅନେକ ଚାଷୀ ଯେଉଁମାନଙ୍କ ନାଁ ଆପଣ ରେଜିଷ୍ଟ୍ରେସନ ହେଲା ମଧ୍ୟ ଆପଣ ଟୋକନ ଦେବାରେ ବିଳମ୍ବ କଲେ। ଯଦି ଗୋଟେ ଚାଷୀ 100 କୁଇଣ୍ଟାଲ ଧାନ ଉତ୍ପାଦନ କରିଛି, ଆପଣ ଯଦି ତାକୁ ବିଳମ୍ବରେ ଟୋକନ ଦେଲେ, ତଥାପି ତାକୁ 50 କୁଇଣ୍ଟାଲର ଟୋକନ ଦେଲେ, ଆପଣ ପୁରା 100 କୁଇଣ୍ଟାଲର ଟୋକନ ଦେଲେ ନାହିଁ। ତ ସେ 100 କୁଇଣ୍ଟାଲ ଧାନ ଉତ୍ପାଦନ କରିଛି, 100 କୁଇଣ୍ଟାଲ ଧାନ ସେ ବିକ୍ରି କରିବ, କିନ୍ତୁ ଆପଣ ତାକୁ 50 କୁଇଣ୍ଟାଲର ଟୋକନ ଦେଲେ, ବାକି 50 କୁଇଣ୍ଟାଲ କେଉଁଠି ନେବ? ତେଣୁ ଆପଣ ଯେଉଁ ଜଟିଳ ବ୍ୟବସ୍ଥା କଲେ, ବିଚାରଶୂନ୍ୟ ଭାବରେ ଯେଉଁ ବ୍ୟବସ୍ଥା କଲେ, ସେ ବ୍ୟବସ୍ଥାର ଚାଷୀ କେଉଁ ପ୍ରକାର ହନ୍ତସନ୍ତ ହେଲେ ତାର ଗୋଟିଏ ମାତ୍ର ଏଇଟା ଉଦାହରଣ। ଏଇଟା ଏପରି ଅନେକ ଅନେକ ଉଦାହରଣ ଅଛି। ମୁଁ ସେ ପଏଣ୍ଟକୁ ଆଉ ଯିବି ନାହିଁ। ମୋର ଗୋଟିଏ ବିଷୟ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ। ଏଇଟା ଗୋଟେ ରାଜନୀତିର ବିଷୟ ମୁଁ କହୁନି ଯେ ଏ ସରକାର ସେ ସରକାର, ତମେ ଏଇଆ କଲ ଆମେ ଏଇଆ କଲୁ, ସେ ବାଦ ବିବାଦ ବିଷୟରେ ମୁଁ ବସିବା ପାଇଁ ଚାହୁଁଛି। କାରଣ ଚାଷୀ ଯେତେବେଳେ ପେଟରେ ଓଦା କନା ଦେଇ ଭୋକରେ କାନ୍ଦୁଛି, ଚାଷୀ ଯେତେବେଳେ ଯନ୍ତ୍ରଣା ଭୋଗୁଛି, ସେତେବେଳେ ଆମେ କେହି ରାଜନୀତି କରିବା ଉଚିତ ନୁହେଁ। ମୁଁ ଏ କଥାକୁ ମାନୁଛି। ସାର୍, ଆମ ରାଜ୍ୟରେ କେତେ ଜମି ଅଛି? ଆପଣ ବାହାସ୍ଫୋଟ ମାରୁଛନ୍ତି ଯେ ଆପଣ ଯେତିକି ଟାର୍ଗେଟ୍ କରିଥିଲେ ସେ ଟାର୍ଗେଟରୁ ଆପଣ ବହୁତ ଧାନ କିଣିଦେଲେଣି। ଆପଣ ଯେତିକି ଟାର୍ଗେଟ୍ କରିଛନ୍ତି ଏ ରାଜ୍ୟର ଧାନ ଉତ୍ପାଦନ କରିବ କ'ଣ ସେତିକି?
ତାଙ୍କ ପରେ ଅଶ୍ୱିନୀ ଷଡ଼ଙ୍ଗୀ ଦେବା କଥା।
ଆପଣ ଯେତିକି ଚାଷୀର ରେଜିଷ୍ଟ୍ରେସନ କରିଛନ୍ତି ଏ ରାଜ୍ୟରେ କ'ଣ ସେତିକି ଚାଷୀ ଅଛନ୍ତି? ଆଉ ଚାଷୀ ନାହାନ୍ତି? ବା ଆପଣ ଯେତିକି ଧାନ ସଂଗ୍ରହ କରିବାର ଟାର୍ଗେଟ୍ କରିଛନ୍ତି, କ'ଣ ଏ ରାଜ୍ୟର ଧାନ ଉତ୍ପାଦନ ସେତିକି? ମୋ ପାଖରେ ଯେଉଁ ଫିଗର ଅଛି, ଏବଂ ଏଇଟା ମୋର ଫିଗର ନୁହେଁ, ଏଇଟା ହେଉଛି ଆପଣଙ୍କର ଫିଗର, ଏଇଟା ହେଉଛି ଭାରତ ସରକାରଙ୍କ ପୋର୍ଟାଲରୁ ଉଦ୍ଧାର କରିକି ମୁଁ ଏ ଫିଗର ଆଣିଛି ଯେ ରାଜ୍ୟରେ ଚାଷ ଜମିର ପରିମାଣ ହେଲା 65.25 ଲାଖ ହେକ୍ଟର, ଏକର, ହେକ୍ଟର। ଏବଂ ଧାନ ଚାଷ ହେଉଥିବା ଜମିର ପରିମାଣ ହେଲା ଖରିଫରେ ହେଉଛି 35.95 ଲାଖ ହେକ୍ଟର ଏବଂ ରବିରେ ହେଉଛି 29.30 ଲାଖ ହେକ୍ଟର। ଚାଷ ଏତିକି ହେଉଛି, ଏତିକି ଚାଷୀ ଅଛନ୍ତି। ଏବଂ ଏ ରାଜ୍ୟରେ ଯେତିକି ଚାଷୀ ଆପଣ ଭେରିଫାଏ କରିଛନ୍ତି ଚାଷ କରୁଛନ୍ତି ବୋଲିକରି, ସେ ସଂଖ୍ୟା ମଧ୍ୟ ଅଧିକ। ଏବଂ ଏ ରାଜ୍ୟରେ ଧାନର ଉତ୍ପାଦନ ପ୍ରତିବର୍ଷ ଧାନର ଉତ୍ପାଦନ ବଢ଼ୁଛି। ଆପଣ ଗୋଟେ ପକ୍ଷରେ ଗର୍ବ କରୁଛନ୍ତି ଯେ ଗତ ସରକାର ତୁଳନାରେ ଧାନର ଉତ୍ପାଦନ ବଢ଼ିଗଲା। ଧାନର ଉତ୍ପାଦନ ପ୍ରତିବର୍ଷ କିଛି କିଛି ବଢ଼େ। ଏବଂ ବର୍ତ୍ତମାନ ଯାହା ମୋ ପାଖରେ ଫିଗର ଅଛି ଯେ ଧାନର ଉତ୍ପାଦନ ପରିମାଣ ହେଲା 193.06 lakh metric ton, 193.0 lakh metric ton। ଆପଣ ସମୁଦାୟ ଚାଷୀର କେତେ ଧାନ କିଣିବା ପାଇଁ ଟାର୍ଗେଟ୍ କରିଛନ୍ତି ସାର୍? ସମଗ୍ର ରାଜ୍ୟରେ ଧାନର ଉତ୍ପାଦନ କେତେ? ଏପଟ ଆପଣ ଚାଷୀ ଠାରୁ ଯେତେ ଟାର୍ଗେଟ୍ କରିଛନ୍ତି ଧାନ କିଣିବା ପାଇଁ, ତାର ପରସେଣ୍ଟେଜ କେତେ ହିସାବ କେବେ କରିଛନ୍ତି? ଇଲ୍ଡ କରୁନାହାନ୍ତି। ମୁଁ ଇଲ୍ଡ କରୁନାହିଁ, ମୁଁ ଇଲ୍ଡ କରୁନାହିଁ।
ବଢିଲା କେବଳ 800 ଟଙ୍କା ଆମେ ବୋନସ ଆମ ସରକାର ଦଉଛି ବୋଲି ଚାଷୀମାନେ ଅଧିକା ଚାଷ କଲେ।
ଇଆଡ଼େ ଗୋଟେ ପଟେ କହୁଛନ୍ତି ଧାନର ଉତ୍ପାଦନ ବଢ଼ିବ ବୋଲି ଗର୍ବ କରୁଛନ୍ତି, ଅନ୍ୟ ପଟରେ ଧାନ କିଣିବା ପାଇଁ ଆପଣଙ୍କର ସାମର୍ଥ୍ୟ ନାହିଁ।
ଧାନ ସେଟା ସେକେଣ୍ଡ ପାର୍ଟ।
କହନ୍ତୁ।
ମୁଁ ଯଦି ଫିଗର କହିବି ଆପଣ ବସିଯିବେ। ତାର 2 ବର୍ଷ ଆଗରୁ ଆପଣ ଏଇ ବର୍ଷ ଯେତିକି ଧାନ ଉତ୍ପାଦନ ହେଇଥିଲା, ତାର 2 ବର୍ଷ ଆଗରୁ ଯେତେବେଳେ ବୋନସ୍ ନଥିଲା ତାଠାରୁ ଅଧିକ ଉତ୍ପାଦନ ହେଇଥିଲା। ରେକର୍ଡ ଅଛି ମୋ ପାଖରେ, ଦେଖେଇଦେବି ଆପଣଙ୍କୁ। ତେଣୁ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା। ଏଇଟା କିଛି ବର୍ଷ ଧାନ ଉତ୍ପାଦନ କମିଯାଏ ଏବଂ ବର୍ଷେ ବର୍ଷେ ବିଭିନ୍ନ ପ୍ରାକୃତିକ କାରଣରୁ ଧାନ ଉତ୍ପାଦନ କମି ମଧ୍ୟ ଯାଏ। ତେଣୁ it is not a point of argument. ତେଣୁ ମୁଁ ବାଦ ବିବାଦ ବି ପଶି ସମୟ ନଷ୍ଟ କରିବାକୁ ଚାହେଁ ନାହିଁ। ମୋତେ ସେ ପଲିସି ମୋତେ ଆପ୍ଲାଏ କରନ୍ତୁ ନାହିଁ, ମୋର ସମୟ ନଷ୍ଟ କରନ୍ତୁ ନାହିଁ।
ନାଇଁ।
ଇଏ କ'ଣ ଉତ୍ତର ଦେବେ? ଡେପୁଟି ଲିଡର କହୁଛନ୍ତି ଅପୋଜିସନ ଡେପୁଟି ଲିଡର କହିଲା ବେଳେ ସେ ଏତେ ବାଡ଼େଇ ଝାଡ଼ି କାଇଁ ହଉଛନ୍ତି?
ନାଇଁ, କହନ୍ତୁ। ହଁ, କହନ୍ତୁ।
ବନ୍ଦ କରନ୍ତୁ।
ନାଇଁ।
ତେଣୁ ସାର୍ ମୋର ସମୟ ନଷ୍ଟ ଦୟାକରି କରନ୍ତୁ ନାହିଁ।
ତେଣୁ ସାର୍, ଏ 125.93 ଲାଖ ମେଟ୍ରିକ୍ ଟନ୍ ହେଉଛି ବଳକା ଧାନ। ସେ ଧାନ କୁଆଡ଼େ ଯିବ? କିଏ କିଣିବ ସେ ଧାନ? ସେ ଧାନ ନେଇ ଚାଷୀ କ'ଣ କରିବେ? ସେ ଧାନରେ ହେବ କ'ଣ? ଏସବୁ ବିଷୟରେ ଆମେ ଚିନ୍ତା କରିବା ଦରକାର। ଆମେ ଗର୍ବ କରୁଛୁ, ଆମେ ଗୋଟେ ଟାର୍ଗେଟ୍ ଫିକ୍ସ କରିଦେଲୁ ଏବଂ ଯେତିକି ଟାର୍ଗେଟ୍ ଆମେ ଫିକ୍ସ କରିଛୁ ସେତିକି ଟାର୍ଗେଟ୍ରେ ବି ଆମେ ଧାନ କିଣିପାରୁନାହୁଁ ଏବଂ ଟାର୍ଗେଟ୍ ବାହାରେ ଯେଉଁ ଧାନ ଉତ୍ପାଦନ ହେଇଛି ସେ ଧାନ କୁଆଡ଼େ ଯିବ? ସେ ଚାଷୀ ସେ ଧାନ ନେଇକରି ଚାଷୀ କ'ଣ କରିବ? ତେଣୁ ଏଇ ଯେଉଁ ମୌଳିକ ପ୍ରଶ୍ନ, ଏ ପ୍ରଶ୍ନ ଉପରେ ସରକାରମାନେ, ଆଇ ରିଇଟରେଟ୍, ସରକାରମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଏଇଟା ଚାଷୀର ପ୍ରସଙ୍ଗ, ରାଜ୍ୟର ପ୍ରସଙ୍ଗ, ଆମର ଇକୋନୋମିର ପ୍ରସଙ୍ଗ, ଏଇଟା ଅର୍ଥନୀତିର ପ୍ରସଙ୍ଗ। ଏଇଟା ବିଜେପିର ପ୍ରସଙ୍ଗ ନୁହେଁ କି ବିଜେଡିର ପ୍ରସଙ୍ଗ ନୁହେଁ, ଏଇଟା ପଦ୍ମଲୋଚନ ବାବୁଙ୍କ ପ୍ରସଙ୍ଗ ନୁହେଁ କି ପ୍ରତାପ ବାବୁଙ୍କ କି ପ୍ରସନ୍ନ ଆଚାର୍ଯ୍ୟର ପ୍ରସଙ୍ଗ ନୁହେଁ। ଏଇଟା ଚାଷୀର ପ୍ରସଙ୍ଗ, ରାଜ୍ୟର ପ୍ରସଙ୍ଗ, ଅର୍ଥନୀତିର ପ୍ରସଙ୍ଗ। ତେଣୁ ମିଳିତ ଭାବରେ ଚିନ୍ତା କରିବାକୁ ପଡ଼ିବ। ଏଇଟା କିନ୍ତୁ ସଂକୀର୍ଣ୍ଣ ରାଜନୀତିର କଥା ନୁହେଁ, ଆମେ ସବୁ କଥାରେ ରାଜନୀତି, ଏଭ୍ରିଥିଙ୍ଗ ପଲିଟିକ୍ସ। ତେଣୁ ଯେଉଁଟା ମୂଳ ସମସ୍ୟା ଅଛି ସେ ମୂଳ ସେଟା ଆଡ଼ୁ ଆଡ଼କୁ ପଳେଇ ଯାଉଛି। That is my point. ତେଣୁ ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଆଜି ପର୍ଯ୍ୟନ୍ତ କେତେ ଧାନ କିଣିଲେଣି? ଆପଣ ଯେତିକି ଟାର୍ଗେଟ୍ କରିଛନ୍ତି କିଣି ନାହାନ୍ତି। ଆପଣ ପ୍ରୋକ୍ୟୁରମେଣ୍ଟ କେବେ ଆରମ୍ଭ କଲେ? ନଭେମ୍ବର 28 ତାରିଖରେ। ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ନଭେମ୍ବର 28 ତାରିଖରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା। ଆଜି ହେଇଗଲା ମାର୍ଚ୍ଚ ମାସ ଆରମ୍ଭ ହେଇଗଲା। ଆପଣ ଯେତିକି ଟାର୍ଗେଟ୍ କରିଛନ୍ତି, ଯେତିକି ଧାନ ଉତ୍ପାଦନ ହେଇଛି ସେତିକି ତ ଟାର୍ଗେଟ୍ ନାହିଁ, କୌଣସି ସରକାର କରନ୍ତି ନାହିଁ। ଏବଂ ଯେତିକି ଟାର୍ଗେଟ୍ ମାତ୍ର ଆପଣ କରିଛନ୍ତି, ଆଜି 3 ମାସ ପରେ ମଧ୍ୟ ସେ ଟାର୍ଗେଟ୍ ଆପଣ ପହଞ୍ଚି ପାରିନାହାନ୍ତି। ନମ୍ବର 1। ନମ୍ବର 2, ଆପଣ ଗର୍ବ କରୁଛନ୍ତି ଯେ ଆପଣ 800 ଟଙ୍କା ବୋନସ୍ ଦେଲେ, ଆମେ 100 ଟଙ୍କା ବୋନସ୍ ଦେଲୁ ନାହିଁ, ସୋଲାରେ ଘୋଷଣା କରିଥିଲୁ। ମୁଁ ଆସିବି ସେ ପଏଣ୍ଟକୁ। ଏବଂ ଆପଣ କେତେ ପେମେଣ୍ଟ କରିଛନ୍ତି? ଆପଣ 48 ଘଣ୍ଟା ଭିତରେ ପେମେଣ୍ଟ କରିବା ଦରକାର ନା, ଡାଇରେକ୍ଟ ପେମେଣ୍ଟ ସିଷ୍ଟମରେ ଆପଣ ପେମେଣ୍ଟ କରିବା ଦରକାର। ଆପଣ ଯେତିକି ଚାଷୀଙ୍କ ଠାରୁ ଧାନ ଆଜି ସକାଳ ସୁଦ୍ଧା କିଣିଛନ୍ତି ବା ଗତକାଲି ସୁଦ୍ଧା କିଣିଛନ୍ତି ବା ପରଦିନ ସୁଦ୍ଧା କିଣିଛନ୍ତି, ସେ ସବୁ ଚାଷୀକୁ 100% ଆପଣ ପେମେଣ୍ଟ କରିଛନ୍ତି କି? କରିନାହାନ୍ତି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣନ୍ତୁ, ମୋ ପାଖରେ ଯେଉଁ ଫିଗର ଅଛି ଏବଂ ଏ ଫିଗର ମୁଁ ମନରୁ କହୁନି, ଆଜି ସକାଳୁ ପୋର୍ଟାଲରୁ ମୁଁ ଏ ଫିଗର ଆଣିଛି, ଭାରତ ସରକାରଙ୍କର ପୋର୍ଟାଲରୁ ଆଣିଛି। ଏବଂ ଭାରତ ସରକାରକୁ କିଏ ଫିଡ୍ କରୁଛି? ରାଜ୍ୟ ସରକାରମାନେ ଫିଡ୍ କରୁଛନ୍ତି। ଆପଣ ଷ୍ଟେଟ୍ ଯେଉଁ ଇନଫର୍ମେସନ୍ ଦେଲା ଭାରତ ସରକାରକୁ, ସେଇ ପୋର୍ଟାଲରେ ସେଇ ଫିଗର ଆସୁଛି। ଆମେ ସେଇ ଫିଗରକୁ ଆଣିବୁ। ଆମେ ତ ଆପଣଙ୍କ ଫାଇଲ୍ ଦେଖିନାହୁଁ କେତେ ଆପଣ ପେମେଣ୍ଟ କଲେ। ଏବଂ ସେଇ ଫିଗର ଅନୁସାରେ ଆପଣ ଅଦ୍ୟାବଧି ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଆପଣ ପେମେଣ୍ଟ କରିନାହାନ୍ତି। ଆପଣ ଅଦ୍ୟାବଧି ଧାନ ସଂଗ୍ରହ କରିଛନ୍ତି 67.51 ଲାଖ ମେଟ୍ରିକ୍ ଟନ୍ ଆଜି ସକାଳ ସୁଦ୍ଧା। ଏଇଟା ଆପଣଙ୍କ ଟାର୍ଗେଟରୁ କମ୍ ଏଇଟା। ଏବଂ ଯେତିକି ଆପଣ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ମୁଁ ଜାଣିନି, ଏଇଟା ମୁଁ ପୋର୍ଟାଲରୁ ଉଦ୍ଧାର କରିଛି। ଆପଣଙ୍କର ଫାଇଲରେ କ'ଣ ଅଛି ବର୍ତ୍ତମାନ, ଆପଣ ଟେଲିଫୋନରେ କ'ଣ ଖବର ପାଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆଜି ସକାଳ 8ଟା ସୁଦ୍ଧା ଭାରତ ସରକାରଙ୍କର ଫୁଡ୍ ଡିପାର୍ଟମେଣ୍ଟର ପୋର୍ଟାଲରେ ଏଇ ତଥ୍ୟ ଆସିଛି। ମୁଁ ଏଇ ତଥ୍ୟକୁ ମାନିବୁ ଏବଂ ଏଇ ତଥ୍ୟ ଅନୁସାରେ ଆଜି ପର୍ଯ୍ୟନ୍ତ ଆପଣ 100% ପ୍ରୋକ୍ୟୁରମେଣ୍ଟ କରିନାହାନ୍ତି, ନମ୍ବର 1। 2 ନମ୍ବର, ଗତକାଲି ସୁଦ୍ଧା ବା ପରଦିନ ସୁଦ୍ଧା ଯେତିକି ଆପଣ ଚାଷୀଙ୍କ ଠାରୁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି ସେ ସବୁ ଚାଷୀର ପେମେଣ୍ଟ ଆପଣ କରିନାହାନ୍ତି। ଏଇଟା ଆପଣ ପୋର୍ଟାଲରେ ଅଛି। ଯଦି ନାଇଁ ଆପଣ ପେମେଣ୍ଟ କରିଛନ୍ତି ଭଲ କଥା, it is most welcome thing. ଏ ପୋର୍ଟାଲକୁ ଆପଣ ଏ ଡାଟାକୁ ଆପଣ କରେକ୍ସନ୍ କରନ୍ତୁ ସର୍ବସାଧାରଣଙ୍କ ପାଇଁ। ତେଣୁ ସେଥିପାଇଁ ଏ ବିଷୟରେ ଆମକୁ ଅଧିକ ସଚେତନ ହେବାକୁ ମୁଁ କହିବାକୁ ଚାହୁଁଛି। ଆପଣ ବାରମ୍ବାର Government of India policy change କରୁଛନ୍ତି। ଏବେ ମାନ୍ୟବର ସଭ୍ୟ ଜଣେ କହୁଥିଲେ, ଅରୁଆ ଆଉ ସୁନା କଥା କହୁଥିଲେ। ଆମେ ହେଉଛୁ ଗୋଟେ ଉଷୁନା ଉତ୍ପାଦନକାରୀ ରାଜ୍ୟ। ଆମେ ମଝିରେ ଭାରତ ସରକାର ଗୋଟେ ଘୋଷଣା କଲେ, ଯେତେବେଳେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଏବଂ ଭାରତ ସରକାର ଗୋଟେ ଘୋଷଣା କଲେ ଯେ ଆମେ ଓଡ଼ିଶାରୁ ଉଷୁନା ଚାଉଳ ନେବୁ ନାହିଁ। ଆମେ କହିଲୁ ତାହେଲେ ଆମେ ଉଷୁନା ଚାଉଳ ଦେବୁ କାହାକୁ? ଆମେ କ'ଣ ଉଷୁନା ଚାଉଳ ବଙ୍ଗୋପସାଗରରେ ଫିଙ୍ଗିଦେବୁ? ତେଣୁ ଆମକୁ ଆମର ମୁଖ୍ୟମନ୍ତ୍ରୀ କହିଲେ, ସେତେବେଳେ ଯେ ପାର୍ଲାମେଣ୍ଟର ମେମ୍ବରମାନେ ଆମେ ଯାଇକରି ମନ୍ତ୍ରୀଙ୍କ ପାଖରେ ବସିଲେ, ବହୁତ ଯୁକ୍ତିତର୍କ ହେଲା ଏବଂ ମନ୍ତ୍ରୀ ସ୍ୱୀକାର କଲେ ଯେ ଆମେ ତୁମଠାରୁ କିଛି ଉଷୁନା ଚାଉଳ ନେବୁ, ଏବଂ ଆମ ସରକାର ସମୟରେ ଉଷୁନା ଚାଉଳ ନେଲେ। ଆପଣ ଲେଖିକରି ରଖନ୍ତୁ ଯେ ହୁଏତ ଆଉ 6 ମାସ ବା ବର୍ଷେ ପରେ ପୁଣି ଭାରତ ସରକାର ଆପଣଙ୍କୁ କହିବେ ଯେ ଆପଣ ଓଡ଼ିଶାରୁ ଉଷୁନା ଚାଉଳ ନେବୁ ନାହିଁ। ଆପଣ ପ୍ରସ୍ତୁତ ତ? ଆପଣ କେଉଁଠି ଏତେ ଅରୁଆ ଉତ୍ପାଦନ କରିବେ? କେଉଁ ଧାନରୁ ଅରୁଆ ହୁଏ? କେଉଁ ମିଲର ସିଷ୍ଟମରୁ ଅରୁଆ ହୁଏ? ଓଡ଼ିଶାରେ ସେ ବ୍ୟବସ୍ଥା ଅଛି କି? ଓଡ଼ିଶାରେ କେଉଁ ଧାନ ଉତ୍ପାଦନ ହୁଏ? ତାହେଲେ ଆପଣ ଉଷୁନା ଧାନ କେଉଁଠିକି ନେବେ? ଆପଣ ଆଜିଠାରୁ ପ୍ରସ୍ତୁତ ହେଇକରି ରହନ୍ତୁ। ଆପଣ ତାପରେ କହିଲେ ଫୋର୍ଟିଫାଇଡ୍ ରାଇସ୍ ଆପଣ ନେବେ। ଆପଣ କହିଲେ ମିଲ୍ ବାଲାକୁ ଯେ ଆପଣ ଫୋର୍ଟିଫାଇଡ୍ ରାଇସ୍ ନେବେ।
ଏବଂ ଫୋର୍ଟିଫାଇଡ୍ ରାଇସ୍ ହେଉଛି ଗୋଟେ ମେଡ଼ିକେଟେଡ୍ ରାଇସ୍। ଆପଣ 99 କିଲୋ ଉଷୁନା ଚାଉଳରେ 1 କିଲୋ ଫୋର୍ଟିଫାଇଡ୍ ରାଇସ୍ ମିଶାଇଦେଲେ ସେଇଟା ଭାରତ ସରକାର ଫୁଡ୍ କର୍ପୋରେସନ୍ ଇଣ୍ଡିଆ ନେଉଛନ୍ତି। ଆପଣ 15 ଦିନ ତଳେ ଭାରତ ସରକାର କ'ଣ ସାର୍କୁଲାର ଦେଇଛନ୍ତି ଆପଣ ଜାଣନ୍ତି ସାର୍? ଭାରତ ସରକାର ହଠାତ୍, ଯେଉଁ ଭାରତ ସରକାର ବର୍ଷେ ତଳେ ବାଧ୍ୟ କଲେ ଆମକୁ ଓଡ଼ିଶାର ବାଲାକୁ ଯେ ତୁମେ ଫୋର୍ଟିଫାଇଡ୍ ରାଇସ୍ ଦେବ, ଏବଂ ଫୋର୍ଟିଫାଇଡ୍ ରାଇସ୍ ଦେବା ପାଇଁ ଆମକୁ ସିଷ୍ଟମରେ ପରିବର୍ତ୍ତନ କରିବାକୁ ପଡ଼ିଲା। ମିଲ୍ ବାଲା, ରାଇସ୍ ମିଲ୍ ବାଲେ ତାଙ୍କର ମେସିନାରୀ ଚେଞ୍ଜ କଲେ, ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ ହେଲା। ଆପଣ ଓଡ଼ିଶା ସରକାରଙ୍କୁ ଆପଣଙ୍କ ସିଷ୍ଟମ ଚେଞ୍ଜ କରିବାକୁ ପଡ଼ିଲା। ହଠାତ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 15 ଦିନ ତଳେ ସର୍କୁଲାର କରିଦେଲେ ଯେ ଫୋର୍ଟିଫାଇଡ୍ ରାଇସ୍ ନେବେ ନାହିଁ। ଆପଣ ଜାଣିଛନ୍ତି ସାର୍ ଏଇଟା ନିଶ୍ଚୟ ଆପଣଙ୍କର ଅବସ୍ଥା, ଆପଣ ବିଭାଗୀୟ ମନ୍ତ୍ରୀ, ଆପଣ ନିଶ୍ଚୟ ଜାଣିଥିବେ। ମୁଁ କି ପ୍ରକାର ବିଚିତ୍ର ନୀତି ବୁଝିପାରୁନାହିଁ। ତମେ 3 ବର୍ଷ ତଳେ କହିଲ ତୁମେ ଫୋର୍ଟିଫାଇଡ୍ ରାଇସ୍ ନେବ, ଏବଂ ଫୋର୍ଟିଫାଇଡ୍ ରାଇସ୍ ଆମର ଉତ୍ପାଦନ ହେଉନଥିଲା, ଏବଂ ଫୋର୍ଟିଫାଇଡ୍ ରାଇସ୍ ଦେବା ପାଇଁ ଯେପରି ଭାରତ ସରକାର ତୁମେ ଜିଦ୍ଦି କଲ, ବାଧ୍ୟ କଲ ଆମକୁ, ଆମେ ଫୋର୍ଟିଫାଇଡ୍ ରାଇସ୍ ତିଆରି କରିବା ପାଇଁ ବ୍ୟବସ୍ଥା କଲୁ ଏ ରାଜ୍ୟରେ। ସେଥିପାଇଁ କୋଟି କୋଟି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା, ଏବଂ ଆପଣ ଗୋଟେ ଫାଇନ୍ ମର୍ଣ୍ଣିଂରେ ପୁଣି ଗୋଟେ ଆଦେଶନାମା ଜାରି କରିଦେଲେ ଯେ ଆମେ ଫୋର୍ଟିଫାଇଡ୍ ରାଇସ୍ ତୁମ ପାଖରୁ ନେବୁ ନାହିଁ। ତାହେଲେ ସେ ଫୋର୍ଟିଫାଇଡ୍ ରାଇସ୍ ଯିବ କୁଆଡ଼େ? ଆମେ ଫୋର୍ଟିଫାଇଡ୍ ରାଇସ୍ ଉତ୍ପାଦନ କରିବା ପାଇଁ ଯେଉଁ ସିଷ୍ଟମ ଆରମ୍ଭ କରିଥିଲୁ, ଯେଉଁ ମେସିନାରୀ ଚେଞ୍ଜ କରିଥିଲୁ, ସେ ବର୍ବାଦ ହେଇଗଲା, ସେ ନଷ୍ଟ ହେଇଗଲା ଓଡ଼ିଶାର ପଇସା। ତେଣୁ ଏଇ ପ୍ରକାର ଯେଉଁ ଖାମଖିଆଲି ନୀତି, ଏ ନୀତି ଦ୍ୱାରା ଆପଣଙ୍କର ଏ ପ୍ରକାର ବ୍ୟବସ୍ଥା ହେଉଛି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ କହିଲେ କହିବେ ଆପଣ ରାଜନୀତି କରୁଛନ୍ତି। ଆମେ ରାଜନୀତି କହୁନାହୁଁ। ସେଥିପାଇଁ ଆପଣ ଏଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆମେ ଯଦି ଆପଣଙ୍କୁ କହିବୁ ଯେ ଆପଣ ଧାନ କଲେକ୍ସନ୍ କରିପାରୁନାହାନ୍ତି, ଆପଣ ସିଷ୍ଟମ କଲେଜ କରିପାରିଲେ, ଆମେ ରାଜନୀତି କରୁଛୁ। ମୁଁ ଆପଣଙ୍କର ସରକାରକୁ ପ୍ରଶଂସା କରୁଛି। ଆମର ପଡ଼ୋଶୀ ହେଉଛି ଛତିଶଗଡ଼। ଆପଣ ଦୟାକରି ଛତିଶଗଡ଼ ଗଲେଣି କେବେ? ତାଙ୍କର ସିଷ୍ଟମ ଆପଣ ଷ୍ଟଡି କରିଥିବେ ସାର୍। ଆପଣଙ୍କ ଡେଲିଗେସନ୍ ପଠାନ୍ତୁ ଛତିଶଗଡ଼। ଛତିଶଗଡ଼ ସରକାର, ମୋର ପାଖରେ ଯେଉଁ ରିପୋର୍ଟ ଅଛି, ଆପଣ ଟାର୍ଗେଟ ପୁରା କରିପାରୁନାହାନ୍ତି ଧାନ କଲେକ୍ସନ୍ କରିବା ପାଇଁ। ଆପଣ ଧାନ କିଣିବା ପାଇଁ 3 ମାସ ହେଇଗଲାଣି, ବର୍ତ୍ତମାନ ଡାଳୁଅ ଚାଷ ଆରମ୍ଭ ହେଲାଣି, ଏବଂ ଧାନ ଯେତିକି ପୁରୁଣା ହେବ, ଯେଉଁ ବଡ଼ ଚାଷୀ ମୋ ପାଖରେ ବସିଛନ୍ତି କହିବେ ମୋ ଠାରୁ ଭଲ, ଧାନ ଶୁଖି ଶୁଖି ଯିବ, ଧାନର ଆର୍ଦ୍ରତା କମି କମି ଯିବ, ନୁହେଁ ଧାନର ଓଜନ କମି କମି ଯିବ, 7 କେଜି 8 କେଜି କମିଯିବ। ଏମିତି ତ କଟନୀ ଛଟନୀ ହେଉଛି। ଆପଣ ଯେତେ ମନା କଲେ ମଧ୍ୟ କଟନୀ ଛଟନୀ ହେଉଛି। ଏବଂ ଯେତେବେଳେ ଚାଷୀ 3 ମାସ ହେଲାଣି ଧାନ ଉତ୍ପାଦନ କଲାଣି, ବସ୍ତାରେ ବସି ଚାଷୀ ଧାନ ରଖିଛି, ଆଜି ପର୍ଯ୍ୟନ୍ତ ସେ ଧାନ ବିକ୍ରି ହେଇନାହିଁ, ମଣ୍ଡିରେ ଧାନ ପଡ଼ିଛି, ଚାଷୀର ଖଳାରେ ଧାନ ପଡ଼ିଛି, ଚାଷୀର ଘରେ ଧାନ ପଡ଼ିଛି, ଟାର୍ଗେଟ ଭିତର ଧାନ ପଡ଼ିଛି, ଟାର୍ଗେଟ ବାହାର ଧାନ ପଡ଼ିଛି, ଏବଂ 3 ମାସ ପରେ ସେ ଧାନର ଆର୍ଦ୍ରତା କମିଯିବ, ସେ ଧାନ ଶୁଖିଯିବ, ଧାନର ଓଜନ କମିଯିବ। ସେ ଚାଷୀ ଯେତେବେଳେ ସେ ଧାନ ଆପଣଙ୍କୁ ବିକୁ ବା ଖୋଲା ବଜାରରେ କମ୍ ଦରରେ ବିକୁ, ଡିଷ୍ଟ୍ରେସରେ ବିକୁ, ତାର ଓଜନ ବି କମିଯିବ। ଏ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷତି ହେବ ଚାଷୀର, କିଏ ସେଥିପାଇଁ ଦାୟୀ ହେବ? ତେଣୁ ସେଥିପାଇଁ ମୁଁ ଛତିଶଗଡ଼ କଥା କହୁଥିଲି। ଆଜି ଛତିଶଗଡ଼ କାହିଁକି, ଛତିଶଗଡ଼ ଯେତିକି ଟାର୍ଗେଟ କରେ ସେ ଟାର୍ଗେଟ ଠାରୁ ସେମାନେ ବେଶୀ କଲେକ୍ସନ୍ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଛତିଶଗଡ଼ରେ ଆପଣଙ୍କର 25-26 ଆପଣଙ୍କର ଧାନ ଛତିଶଗଡ଼ର ଟୋଟାଲ ପେଡି ପ୍ରଡକ୍ସନ୍ ଥିଲା 133.08 lakh metric ton, ଏବଂ ସେମାନେ ପ୍ରୋକ୍ୟୁର୍ଡ କରିଛନ୍ତି paddy 140.50 lakh metric ton, ମାନେ 105%। How it was possible? ପଡ଼ୋଶୀ ଆମର, ଆପଣଙ୍କର ଦଳର ସରକାର, ଆପଣଙ୍କର ଚିଫ ମିନିଷ୍ଟର, ଏଠି ଆପଣ ସର୍ଟ କରୁଛନ୍ତି, ଦୌଡ଼ରେ ତଳେ ପଡ଼ି ପଛରେ ପଡ଼ି ଯାଉଛନ୍ତି। ସେମ୍ ସରକାର, ସେମ୍ ଇଞ୍ଜିନ୍ ଆଉ ସ୍ପିଡ଼ରେ ଚାଲୁଛି, ଆହୁରି ଆଗକୁ ଯାଉଛି। ତେଣୁ ଆମେ ରାଜନୀତିକ ଦୃଷ୍ଟିକୋଣରୁ ସମାଲୋଚନା କରୁନୁ ଆପଣଙ୍କୁ। ଯଦି କଲେ ଆମେ ଛତିଶଗଡ଼କୁ ସମାଲୋଚନା କରନ୍ତୁ, ଭୁଲ ତ୍ରୁଟି ଦେଖନ୍ତୁ। ଛତିଶଗଡ଼ ତ ସାର୍ଟିଫିକେଟ୍ ଦେଉଛୁ ଆମେ ତାଠାରୁ ଶିଖିବା। What is their system? କାହିଁକି ସେମାନେ ଟାର୍ଗେଟରୁ ବେଶୀ ପ୍ରୋକ୍ୟୁରମେଣ୍ଟ କରିପାରୁଛନ୍ତି? ଆପଣ କହିବେ ସେମାନେ ଡାଳୁଅ ସଂଗ୍ରହ କରୁନାହାନ୍ତି। ତାର ସତ୍ତ୍ୱେ ମଧ୍ୟ ଖରିଫରେ ଯେତିକି ଉତ୍ପାଦନ ହେଇଛି ଡାଳୁଅରୁ କିଛି ସଂଗ୍ରହ କଲେ, କିନ୍ତୁ ଟାର୍ଗେଟରୁ ବେଶୀ, ଏବଂ ସେମାନଙ୍କର ପେମେଣ୍ଟ ସାଙ୍ଗେ ସାଙ୍ଗେ ମିଳୁଛି, ସେମାନଙ୍କ ଚାଷୀର ପେମେଣ୍ଟ। ଆମେ ଜାଣୁଛୁ ଛତିଶଗଡ଼ ସହିତ ଆମ ଅଞ୍ଚଳର ସବୁ ସମ୍ପର୍କ ଅଛି, ବ୍ୟବସାୟିକ ସମ୍ପର୍କ, ରାଜନୈତିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଭାଷାଗତ ସମ୍ପର୍କ, ପଶ୍ଚିମ ଓଡ଼ିଶାର ପୁରା ସମ୍ପର୍କ ଛତିଶଗଡ଼ ସହିତ। ପ୍ରତିଦିନ ଯିବା ଆସିବାର ଆମର ଲାଗିଛି, ଆମେ ଜାଣୁଛୁ। ତ ଯେଉଁ ଜାଗାରେ ଆପଣଙ୍କର ଦଳର ସରକାର is a successful government there so far as paddy procurement concerned, why you are failing?
ଆପଣ କେବେ ଆତ୍ମସମୀକ୍ଷା କରିଛନ୍ତି? ଆପଣ କହିଲେ କହିବେ ରାଜନୀତି କରୁଛନ୍ତି। ଆମେ ରାଜନୀତି କରୁନାହୁଁ। ତେଣୁ ଆପଣ ଅନୁଧ୍ୟାନ କରନ୍ତୁ, ସେଠି ଛତିଶଗଡ଼ରେ ଯେତିକି ତାଙ୍କର ରାଜ୍ୟର ଆବଶ୍ୟକତା ସେ ଧାନ ସେମାନେ କିଣିବେ, ବା ଫୁଡ୍ କର୍ପୋରେସନ୍ ଇଣ୍ଡିଆ ଯେତିକି ପଇସା ଭାରତ ସରକାର ନେବେ ସେଇଟା କିଣିବେ, ଏବଂ ବାକି ଧାନକୁ ସେମାନେ ଅକ୍ସନ୍ କରିଦେଉଛନ୍ତି, ସେମାନେ ନିଲାମ କରିଦେଉଛନ୍ତି ବାକି ଧାନକୁ। ମଣ୍ଡିରେ ଧାନ ପଡ଼ୁଛି, ଚାଷୀ ଯାଇକରି ମଣ୍ଡିରେ ଧାନ ଦେଉଛି, ସେ ଧାନକୁ ପଙ୍ଖା ଦ୍ୱାରା କ୍ଲିନ୍ କରାଯାଉଛି, କଟନୀ ଛଟନୀ ହେବାର ଆବଶ୍ୟକତା ନାହିଁ, ଯାହା ମାଟି ଗୋଡ଼ି ବାଲି ଥିବ ବାହାରିଗଲା, ଏବଂ ଯେଉଁ ବଳକା ଧାନକୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଅକ୍ସନ୍ କରିଦେଉଛି। ସେହି ମିଲ୍ ବାଲା ନେଉଛନ୍ତି, ଯେଉଁ ମିଲ୍ ବାଲା ଓଡ଼ିଶାରେ କୁନ୍ଥୁ କୁନ୍ଥୁ ହେଉଛନ୍ତି, ସେଇ ବ୍ୟବସାୟୀ, ସେଇ ତାଙ୍କର ବନ୍ଧୁବାନ୍ଧବ ସେଠି, ସେହି ରାଇସ୍ ମିଲ୍, ସେଇମାନେ ସେ ଧାନକୁ ଅକ୍ସନରେ ନେଉଛନ୍ତି। ନେଇକରି କରୁଛନ୍ତି କ'ଣ? ସେମାନେ ତାକୁ ଚାଉଳ କରୁଛନ୍ତି, ଚାଉଳ କରିକରି ଫରେନ୍ରେ ବିକ୍ରି କରିଦେଉଛନ୍ତି। ଆପଣଙ୍କର ସାଉଥ ଆଫ୍ରିକା ଯାଉଛି, ଆପଣ ଅନ୍ୟାନ୍ୟ ଆରବିଆନ୍ କଣ୍ଟ୍ରିମାନଙ୍କୁ ଯାଉଛି, ଉଷୁନା ଚାଉଳ ଖାଉଛନ୍ତି ସେମାନେ, ତାଙ୍କର ସମସ୍ୟା ସମାଧାନ ହେଇଗଲା। ତ why can't we do it here? ଏଇଟା ରାଜନୀତି? ଆମେ ଏଇଟା କହିବାଟା ରାଜନୀତି ଆଜ୍ଞା? Is suggestion. ଯଦି ଛତିଶଗଡ଼ କରିପାରୁଛି, ଆମ ରାଜ୍ୟ, ଆମର ତ ଛୋଟ ରାଜ୍ୟ, ଆମଠାରୁ କମ୍ ଚାଷ ଜମି ତାଙ୍କର, ଆମଠାରୁ କମ୍ ଚାଷୀ ତାଙ୍କର, କିନ୍ତୁ ସେମାନେ 100% ବେଶୀ ପ୍ରୋକ୍ୟୁରମେଣ୍ଟ କରିପାରୁଛନ୍ତି, ତାଙ୍କର ସମାଧାନ ସମସ୍ୟା ହେଉନାହିଁ। ସେମାନେ ଚାଷୀକୁ ଠିକ୍ ପେମେଣ୍ଟ ଦେଇପାରୁଛନ୍ତି, ତାଙ୍କର ସମାଧାନ ସମସ୍ୟା ହେଉନାହିଁ, ସମସ୍ୟା ତାଙ୍କର ହେଉନାହିଁ, ଆମର କାହିଁକି ହେଉଛି? ତ କେଉଁଠି ସେ ସିଷ୍ଟମରେ ଆପଣଙ୍କର ବ୍ୟତିକ୍ରମ ହେଇଛି, ତାକୁ ଟିକେ ଆତ୍ମସମୀକ୍ଷା କରିବେ ନାହିଁ ଆପଣ? କହିଲେ କହିବେ ରାଜନୀତି କରୁଛ, 24 ବର୍ଷରେ ତୁମେ କିଛି କଲ ନାହିଁ, ତୁମେ ନିର୍ବାଚନରେ ହାରିଗଲ ବୋଲି ଅସହିଷ୍ଣୁ ହେଇ ପଡ଼ୁଛ। ଆମେ ଅସହିଷ୍ଣୁ ହେଉନାହୁଁ, it's democracy. ଆମେ 24 ବର୍ଷ ଶାସନରେ ଥିଲୁ, ଆମେ 2 ବର୍ଷ 4 ବର୍ଷ ଶାସନ ବାହାରେ ରହିଲେ ଆମେ କିଛି ଫିସ୍ ଆଉଟ୍ ଅଫ୍ ୱାଟର ହେବୁ ନାହିଁ। ଆମେ ଅଭ୍ୟାସ ଅଛି, ଆମେ ବିରୋଧୀ ଦଳରେ ବି ଥିଲୁ, ଲଢ଼େଇ କରିଛୁ। ତେଣୁ ଯୋଉଟା ଭଲ କାମ, ଯୋଉ କାମରେ ଚାଷୀର ମଙ୍ଗଳ ହେବ, ଯୋଉ ପଦ୍ଧତି ଅବଲମ୍ବନ କଲେ ଆମର ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଯେଉଁ ତ୍ରୁଟି ଅଛି ସେ ତ୍ରୁଟିକୁ ଦୂର ହେଇପାରିବ, ଆମେ କାହିଁକି ତାକୁ ଗ୍ରହଣ କରିବା ନାହିଁ? ସେ ଯେକୌଣସି ଦଳର ସରକାର ହଉ, ଯେକୌଣସି ରାଜ୍ୟର ସରକାର ହଉ। ତେଣୁ ସେଥିପାଇଁ ମୋର ମାନ୍ୟ ମନ୍ତ୍ରୀକୁ ନିବେଦନ, ଆପଣ ବାରମ୍ବାର ସୋହେଲା କଥା କହୁଛନ୍ତି, ଏବେ ବି ପଦ୍ମଲୋଚନ ବାବୁ କହୁଥିଲେ, ଓଡ଼ିଆରେ ଗୋଟେ କଥା ହୋଇ ଡାହାଣୀ ହେଇ ଖାଇବ ଆଉ ଗୁଣି ହେଇ ଛଡ଼େଇବ। ଭାରତ ସରକାର ସେଇଆ କଲେ ଆମ ସହିତ। ସୋହେଲାରେ ଯାହା ପ୍ରତାପ ବାବୁ କହୁଥିଲେ ଯେ ଡିସ୍କଲର ପେଡି ପାଇଁ ଘୋଷଣା କରାଯାଇଥିଲା, ଆପଣ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତୁ, ଠିକ୍ ଅଛି, ସାମୟିକ ଭାବରେ ମାନିନେଲା ଯେ ସୋହେଲାରେ 100 ଟଙ୍କା ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଏବଂ ଆମେ କାହିଁକି ସେ ପଇସା ଚାଷୀମାନଙ୍କୁ ଆମେ ଦେଇପାରିଲୁ ନାହିଁ, ଆମେ କାହିଁକି ଦେଇପାରିଲୁ ଏଇଟା କାଗଜରେ ଅଛି, ମାନିଛି ୱିଥ୍ ଡକୁମେଣ୍ଟ। ଆମେ ଏଥିପାଇଁ ଏ ପଇସା ଦେଇପାରିଲୁ ନାହିଁ ଚାଷୀମାନଙ୍କୁ ଯେ ଆମକୁ ଏ ପଇସା ଦେବା ପାଇଁ ଭାରତ ସରକାର ମନା କଲେ, ନାଲି ଆଖି ଦେଖେଇଲେ। ଆପଣ କେବେ ଏଇଟା ରାଜନୀତିକ ଭାଷଣ ଦେଉଛି, ଡକୁମେଣ୍ଟାରୀ ପ୍ରୁଫ୍ ଅଛି। ଆପଣ ଯଦି ପ୍ରେସ୍ ରିଲିଜ୍ ଦେଖିବେ, ସେ ପ୍ରେସ୍ ରିଲିଜ୍ରେ clear cut Press Information Bureau, Government of India, Ministry of Agriculture and Farmers Welfare clear cut କହିଦେଲେ ଯେ ତମେ ଚାଷୀକୁ 100 ଯଦି ଅଧିକା ବୋନସ୍ ଦେବ, ତମଠାରୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଅଧିକା ଚାଉଳ ସଂଗ୍ରହ କରିବ ନାହିଁ।
ଆପଣଙ୍କ
This is press notification of Government of India, number one. Number two ହେଉଛି ରାଜ୍ୟସଭାରେ ଭାରତ ସରକାରଙ୍କର ଖାଦ୍ୟମନ୍ତ୍ରୀଙ୍କର ଉତ୍ତର ବୋନସ୍ ବାବଦରେ। ଆପଣ ବି ପ୍ରସ୍ତୁତ ହୁଅନ୍ତୁ। ମୁଁ ଜାଣିନି, ଆପଣ ଯେହେତୁ ଏକା ଇଞ୍ଜିନ୍ର ସରକାର, ଆପଣଙ୍କୁ କି ପ୍ରକାର ଟ୍ରିଟମେଣ୍ଟ କରିବେ ଭାରତ ସରକାର ମୁଁ ଜାଣିନାହିଁ। ଯେହେତୁ କେରଳରେ ଅନ୍ୟ ସରକାର ଅଛି, ଅନ୍ୟ ଦଳର ସରକାର ଅଛି, କେରଳକୁ ଭାରତ ସରକାର ଚରମପତ୍ର ଦେଇସାରିଲେଣି।
ଶେଷ କରନ୍ତୁ।
ଚିଠିର କପି ଆପଣଙ୍କ ଯଦି ଥିବ ମୁଁ ଆଶା କରୁଛି, ଯଦି ନଥିବ ଭାରତ ସରକାର କେରଳ ସରକାରଙ୍କୁ ଯେଉଁ ଚିଠି ଦେଇଛନ୍ତି, ଆପଣଙ୍କର ଅଫିସରମାନେ ଗ୍ୟାଲେରୀରେ ବସିଛନ୍ତି, ଦୟାକରି ତାଙ୍କୁ କୁହନ୍ତୁ ଖୋଜିକରି ବାହାର କରିବେ, ଯଦି ନାହିଁ ମୋ ପାଖରେ ଚିଠି ଅଛି ଦେଇଦେବି।
ଶେଷ କରନ୍ତୁ।
Clear cut warning to Kerala government. ନୂଆ ଚିଠି, ଯା 20 ଦିନ ତଳର ଚିଠି, 20 ଦିନ ତଳର ଚିଠି ଯେ କେରଳ ସରକାର ତୁମେ ଖାଦ୍ୟଶସ୍ୟ ଉପରେ ଯଦି ଅଧିକା ବୋନସ୍ ଦେବ ତାହେଲେ ତୁମଠାରୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଅଧିକା ସଂଗ୍ରହ କରିବ ନାହିଁ, ବନ୍ଦ କର। ଏବଂ
ସମୟ ହେଇଯାଇଛି, ଶେଷ କରନ୍ତୁ।
ଆଉ 2 ମିନିଟ୍ ମ୍ୟାଡ଼ାମ, ଏଇଟା what is this? ଏବଂ ରାଜ୍ୟସଭାରେ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କର ଉତ୍ତର ଏଟା ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇଦେବି। ମାସେ ତଳେ ଏଇ ସେସନରେ କେନ୍ଦ୍ର ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ରାଜ୍ୟ ବୋନସ୍ ଦେବ ତାଠାରୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବା କଷ୍ଟକର ହେବ, ସରପ୍ଲସ୍ ଧାନ। ଠିକ୍ ଅଛି, ଯଦି ଆପଣ ଏକା ଇଞ୍ଜିନ୍ ସରକାର, ଯଦି ଆପଣ ମୋଦିଜୀଙ୍କୁ ବା ମାନନୀୟ ଖାଦ୍ୟମନ୍ତ୍ରୀଙ୍କୁ ମନେଇ ପାରିବେ, ବୁଝେଇ ପାରିବେ, ଅତି ଉତ୍ତମ। ଆମେ ଚାହୁଁ ଯେ ଓଡ଼ିଶାର ଚାଷୀ ଅଧିକା ଟଙ୍କା ପାଉ, ଆମେ ଆନନ୍ଦିତ ହେବୁ। କିନ୍ତୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର। ଆଗାମୀ ଦିନରେ ଯେଉଁ ଅବସ୍ଥା ହେବା ପାଇଁ ଯାଉଛି, ସେ ଅବସ୍ଥାକୁ ଫେସ୍ କରିବା ପାଇଁ ଆପଣ, ଆମେ, ଆମ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ମୋ ପାଖରେ ଅନେକ କିଛି କହିବାର କଥା ଅଛି, ସମୟ ନାହିଁ। ମୋର ଆପଣଙ୍କୁ ଦୟାକରି ନିବେଦନ, ଅଦର ଷ୍ଟେଟ୍ ବି ଲେଖା ହେଇଛି କେରଳ ଚିଠିରେ, ମୁଁ ଦେଇଦେବି କପି ମାନ୍ୟବର ମନ୍ତ୍ରୀକୁ। ଅଦର ଷ୍ଟେଟ୍ ବି ଲେଖା ହେଇଛି ଏବଂ ଏଇଟା ରିସେଣ୍ଟ ଲେଟର, ଏଇଟା ପୁରୁଣା ଲେଟର ନୁହେଁ, ଏଇଟା ପାଇଥିବେ ଆପଣ। ତେଣୁ ସେଥିପାଇଁ ଏ ଦିଗରେ କ'ଣ ଆଗକୁ କରାଯିବ ସେ ସମ୍ପର୍କରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏବଂ ଆମେ ଚାହୁଁ ଏ ରାଜ୍ୟର ଚାଷୀମାନେ ଅଧିକା ଟଙ୍କା ପାଆନ୍ତୁ, ଏ ରାଜ୍ୟର ଚାଷୀମାନେ ଖୁସିରେ ରହନ୍ତୁ, କାରଣ ଆମ ରାଜ୍ୟର କୃଷିଭିତ୍ତିକ ଅର୍ଥନୀତି ଆମର। ଏ ରାଜ୍ୟ ଯଦି ଚାଷୀ ଅସନ୍ତୁଷ୍ଟ ହେବ, ଆମ ରାଜ୍ୟର ଅର୍ଥନୀତି ବିଗିଡ଼ିଯିବ, ଆମ ରାଜ୍ୟର ସବୁ ବ୍ୟବସ୍ଥା ବିଗିଡ଼ିଯିବ। ଯେତେବେଳେ ଗତ ଅଧିବେଶନରେ ମୁଁ କହିଥିଲି, ଗୋଟେ ଅକେଜନରେ ଧାନ ପ୍ରୋକ୍ୟୁରମେଣ୍ଟ ହେବା ଆରମ୍ଭରେ ଯେତେବେଳେ ଚାଷୀ ସମସ୍ୟା ହେଇଥିଲା ଯେ ଚାଷୀର ମନରେ ନିଆଁ ଲାଗିଲାଣି, ଚାଷୀର ମନରେ ନିଆଁ ଲାଗିଲେ ରାଜ୍ୟରେ ନିଆଁ ଲାଗିବ, ମୋତେ ବହୁତ ସମାଲୋଚନା ଏ ଗୃହରେ କରାଯାଇଥିଲା ଯେ କୁହାଯାଇଥିଲା ଆଜି ଆପଣଙ୍କ ମନରେ ନିଆଁ ଲାଗିଛି, ବିଜେଡ଼ି ମନରେ ବା କଂଗ୍ରେସ ମନରେ ନିଆଁ ଲାଗିଛି, ଚାଷୀର ମନରେ ନିଆଁ ଲାଗିନି। ଆଜି ଆପଣ ବାସ୍ତବରେ ଦେଖନ୍ତୁ କାହା ମନରେ ନିଆଁ ଲାଗିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଏବଂ ଏ ନିଆଁକୁ ଯଦି ଆମେ ଲିଭେଇ ନ ପାରିବ, ବେଶୀ ଦୂର ନୁହେଁ, ଏ ନିଆଁ ସରକାରଙ୍କର କପଡ଼ାକୁ ଧରିବ ଏବଂ ସରକାରକୁ ବି ଜାଳିଦେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।